ଶୁଭ ସନ୍ଧ୍ୟା ପିଲାମାନେ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିରୁ ପାଠ 17ରେ ଥିବା ଦଶମିକ ସଂଖ୍ୟା ପରିଚୟ ସମ୍ବନ୍ଧରେ ପଢ଼ିବା। କହିଲ ଦେଖି, 1 ଟଙ୍କା ସମାନ କେତେ ପଇସା? ନିଶ୍ଚିନ୍ତ ଭାବେ ତୁମେ କହିବ 100 ପଇସା। 60 ପଇସା 100 ପଇସାର କେତେ ଅଂଶ? 60 ବିଭକ୍ତ 100 ଅଂଶ। ଆମେ ଏହି 60 ପଇସାକୁ କିପରି ଲେଖୁ? ଏଇଭଳି ଭାବରେ ଆମେ ଲେଖିଥାଉ। ଏଇ 0 ଆଉ 60ର ମଧ୍ୟଭାଗରେ ଯେଉଁ ବିନ୍ଦୁଟି ଅଛି ତାହା କି ପ୍ରକାର ବିନ୍ଦୁ? ଦଶମିକ ବିନ୍ଦୁ। ଏବଂ ଏହା କି ପ୍ରକାର ସଂଖ୍ୟା? ଏହା ହେଉଛି ଏକ ଦଶମିକ ସଂଖ୍ୟା। ଆମେ ଯେଉଁ ସଂଖ୍ୟା ଗୁଡ଼ିକ ଲେଖୁ ସେଗୁଡ଼ିକ ସ୍ଥାନୀୟ ମାନ ପଦ୍ଧତିରେ ଲେଖୁ। ଏକକ, ତାର ବାମକୁ ହେଲା ଦଶକ, ଦଶକର ବାମକୁ ଶତକ, ଶତକର ବାମକୁ ହେଲା ହଜାର ଇତ୍ୟାଦି। ଏକକ ସ୍ଥାନ ବା ଏକରେ 10 ଗୁଣନ କଲେ ହେବ ଦଶକ ବା 10। ସେଇଭଳି ଦଶକରେ 10 ଗୁଣନ କଲେ ହେବ ଶତକ। କହିଲ ଦେଖି, ଶତକରେ କୁ କ'ଣ କଲେ ହେବ ଦଶକ? 10ରେ ହରିଲେ। ସେଇଭଳି ଦଶକ ବା 10କୁ 10ରେ ହରିଲେ ହେବ ଏକକ ବା 1। ବର୍ତ୍ତମାନ ତୁମେ କୁହ, 1କୁ 10ରେ ହରିଲେ କେତେ ହେବ? ନିଶ୍ଚିନ୍ତ ଭାବରେ ତୁମେ କହିବ 1 ଦଶାଂଶ ବା 1 ବିଭକ୍ତ 10। ଏଥିରୁ ଆମେ ଜାଣିଲେ ଯେ ଏକକ ସ୍ଥାନର ଦକ୍ଷିଣ ପଟେ ଥିବା ସ୍ଥାନୀୟ ମାନଟି ହେଲା ଦଶାଂଶ ଏବଂ ଦଶାଂଶର ପରବର୍ତ୍ତୀ ସ୍ଥାନୀୟ ମାନଟି ହେଲା ଶତାଂଶ। ଏକକ ସ୍ଥାନ ଏବଂ ଦଶାଂଶ ସ୍ଥାନର ମଧ୍ୟଭାଗରେ ଯେଉଁ ବିନ୍ଦୁଟି ଦିଆଯାଏ ତାହା ହେଉଛି ଦଶମିକ ବିନ୍ଦୁ। ଏହି ଦଶମିକ ବିନ୍ଦୁ ଗୋଟିଏ ଦଶମିକ ସଂଖ୍ୟାକୁ ଦୁଇଟି ଅଂଶରେ ବିଭକ୍ତ କରେ। ବାମ ପଟେ ଯେଉଁ ଅଂଶ ରହିଯାଏ ତାହା ହେଉଛି ପୂର୍ଣ୍ଣ ସଂଖ୍ୟା ଏବଂ ଦକ୍ଷିଣ ପଟରେ ଯେଉଁ ଅଂଶ ରହିଥାଏ ତାହା ହେଉଛି ଭଗ୍ନ ସଂଖ୍ୟା। ବର୍ତ୍ତମାନ ତୁମକୁ ଗୋଟେ ଚିତ୍ର ଦେଖାଉଛି, ଏହା ହେଉଛି ଏକ ଅଂଶ। ଏହାକୁ ସମାନ 10 ଭାଗ କଲେ ପ୍ରତ୍ୟେକ ଭାଗ ହେଉଛି 1 ବିଭକ୍ତ 10 ଅଂଶ। ଏବଂ ପୁଣି ପ୍ରତ୍ୟେକ ଭାଗକୁ ଯଦି 10 ସମାନ ଭାଗ କରିବା, ମୋଟ ଚିତ୍ରଟି 100 ସମାନ ଭାଗରେ ପରିଣତ ହେବ ଏବଂ ପ୍ରତ୍ୟେକ ଭାଗ ହେଉଛି 1 ବିଭକ୍ତ 100 ଅଂଶ। ପୁଣି ଯଦି ସେଇ ଭାଗ କରାଯାଉଥିବା ଅଂଶ ଗୁଡ଼ିକୁ ପୁଣି 10 ସମାନ ଭାଗ କରିବା, ଇଏ 1000 ସମାନ ଭାଗରେ ବିଭକ୍ତ ହେବ ଏବଂ ପ୍ରତ୍ୟେକ ଭାଗ ହେଉଛି 1 ବିଭକ୍ତ 1000 ଅଂଶ। ବର୍ତ୍ତମାନ ଗୋଟିଏ ମୁଁ ଚାର୍ଟ ଦେଖାଉଛି। ଏଥିରେ ତିନୋଟି ସ୍ତମ୍ଭ ରହିଛି। ଗୋଟିଏ ହେଲା ଭଗ୍ନ ସଂଖ୍ୟା, ତାର ଡାହାଣକୁ ରହିଛି ଦଶମିକ ରୂପ ଆଉ କିପରି ପଢ଼ାଯାଏ। 1 ବିଭକ୍ତ 10 ବା 1 ଦଶାଂଶ, ତେଣୁ ତାକୁ ଦଶମିକ ରୂପରେ ଲେଖୁ 0.1। 2 ବିଭକ୍ତ 100 ବା 2 ଶତାଂଶ, ତେଣୁ ତାକୁ ଆମେ ଦଶମିକ ରୂପରେ ଲେଖୁ 0.02। ଶତାଂଶ ସ୍ଥାନରେ 2ଟି ଲେଖାଯିବ। 15 ବିଭକ୍ତ 10 ବା 15 ଦଶାଂଶ, 10 ଦଶାଂଶରେ 1 ହେବ, ତେଣୁ 15 ଦଶାଂଶ ହେଲେ 1.5 ହେବ। 25 ବିଭକ୍ତ 100 ବା 25 ଶତାଂଶ 0.25। 2 ଯାହାକି ପୂର୍ଣ୍ଣ ସଂଖ୍ୟା, ତାକୁ ଦଶମିକ ରୂପରେ ଯଦି ଲେଖିବା 2.0, ଡାହାଣ କରେ ଦଶମିକ ବିନ୍ଦୁ ଦେଇକି 0 ଦିଆଯାଏ ବା 2 ବୋଲିକି ମଧ୍ୟ ଲେଖାଯାଇଥାଏ। ବର୍ତ୍ତମାନ ଆମେ ଦଶମିକ ସଂଖ୍ୟାକୁ କିପରି ବିସ୍ତାରିତ ରୂପରେ ଲେଖିବା ସେ ସମ୍ବନ୍ଧରେ ଜାଣିବା। 0.2, ତାର ଏକକ ସ୍ଥାନରେ ଅଛି 0, ତାପରେ ଅଛି ଦଶମିକ ବିନ୍ଦୁ, ଦଶମିକ ବିନ୍ଦୁର ପରବର୍ତ୍ତୀ ସ୍ଥାନଟି ହେଲା ଦଶାଂଶ, ତେଣୁ 0 1 ମିଶାଣ 2 ଦଶାଂଶ। 1.35, ଏକକ ସ୍ଥାନରେ ଅଛି 1, 1 1 ମିଶାଣ ଦଶାଂଶ ସ୍ଥାନରେ ଅଛି 3, ତେଣୁ 3 ଦଶାଂଶ ମିଶାଣ ଶତାଂଶ ସ୍ଥାନରେ ଅଛି 5, ତେଣୁ 5 ଶତାଂଶ। 15.07, ଦଶକ ସ୍ଥାନରେ ଅଛି 1, ଏକକ ସ୍ଥାନରେ ଅଛି 5, ତେଣୁ 1 ଦଶ ଯୁକ୍ତ 5 1 ମିଶାଣ ଦଶାଂଶ ସ୍ଥାନରେ ଅଛି 0, ତେଣୁ 0 ଦଶାଂଶ ମିଶାଣ ଶତାଂଶ ସ୍ଥାନରେ ଅଛି 7, 7 ଦଶାଂଶ ଶତାଂଶ। 351.29, ଶତକ ସ୍ଥାନରେ ଅଛି 3, 300 ମିଶାଣ ଦଶକ ସ୍ଥାନରେ ଅଛି 5, 5 ଦଶ ମିଶାଣ ଏକକ ସ୍ଥାନରେ ଅଛି 1, 1 1 ମିଶାଣ 2 ଦଶାଂଶ ମିଶାଣ 9 ଶତାଂଶ। ଦେଖ, ଦଶମିକ ବିନ୍ଦୁର ପରେ ଯେଉଁ ସଂଖ୍ୟା ଥିବ, ମନେକର 351.29, ଦଶମିକ ବିନ୍ଦୁର ଡାହାଣ ପଟେ ଅଛି 29, ଆମେ 29 ନ ପଢ଼ିକି ପ୍ରତ୍ୟେକ ଅଙ୍କକୁ ଆମେ ଗୋଟି ଗୋଟି କରିକି ପଢ଼ିବା, 2 9 ବୋଲିକି ଆମେ ପଢ଼ିବା। ବର୍ତ୍ତମାନ ଆମେ କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବା। 25 ବିଭକ୍ତ 100କୁ ଦଶମିକ ବିନ୍ଦୁ ବ୍ୟବହାର କରି ଲେଖ। 25 ବିଭକ୍ତ 100 ଆମେ ତାକୁ ଦୁଇ ଭାଗ କରିଦେବା। 25ଟା ହେଲା 20 ମିଶାଣ 5 ବିଭକ୍ତ 100। ପ୍ରଥମଟା ହେବ 20 ବିଭକ୍ତ 100, ତାକୁ ଦୁଇଟା ଭଗ୍ନାଂଶ କରିଦେବା, ମିଶାଣ 5 ବିଭକ୍ତ 100। 20 ବିଭକ୍ତ 100ଟାକୁ ତାର ଡାହାଣ କର 0 0 କଟିଗଲା, ଆଉ ରହିଲା 2 ବିଭକ୍ତ 10। 2 ବିଭକ୍ତ 10 ମିଶାଣ 5 ବିଭକ୍ତ 100। 2 ବିଭକ୍ତ 10କୁ ଆମେ କ'ଣ କହୁ? 2 ଦଶାଂଶ। 2 ଦଶାଂଶ ମିଶାଣ 5, 5 ବିଭକ୍ତ 100, 5 ଶତାଂଶ ସମାନ କେତେ ହେବ? ପ୍ରଥମେ 0 ଦଶମିକ ଦେବା, ଦଶାଂଶ ସ୍ଥାନରେ 2 ଦେବା, ଆଉ ଶତାଂଶ ଜାଗାରେ 5 ଦେବା, ତେଣୁ 0.25 ହେବ। ସେଇଭଳିଆ ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବା। 0.7କୁ ଗୋଟେ ଭଗ୍ନ ସଂଖ୍ୟାରେ ଲେଖିବା। ତେଣୁ 0.7 ମାନେ କ'ଣ? ଏଟା ହେଲା 7 ଦଶାଂଶ। ମୁଁ କହିଛି ଯେ ଦଶମିକ ବିନ୍ଦୁର ଡାହାଣ ପଟେ ଥିବା ସ୍ଥାନଟି ହେଉଛି ଦଶାଂଶ, 7 ଦଶାଂଶ। ତାମାନେ 7 10 ସମାନ ଭାଗରୁ 7 ସମାନ ଭାଗ, ତାମାନେ କେତେ ହେବ? 7 ବିଭକ୍ତ 10 ହେବ। ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବା। 0.46କୁ ଆମେ ଭଗ୍ନ ସଂଖ୍ୟା ରୂପରେ ଲେଖିବା। ପ୍ରଥମେ ଆମେ ତାକୁ ବିସ୍ତାରିତ ରୂପରେ ଲେଖିବା। ଦେଖ, 4 କେଉଁ ସ୍ଥାନରେ ଅଛି? ଦଶାଂଶ ସ୍ଥାନରେ, ତେଣୁ ଏଇଟା ହେଲା 4 ଦଶାଂଶ ମିଶାଣ 6ଟା କେଉଁ ସ୍ଥାନରେ ଅଛି? ଶତାଂଶ, 6 ଶତାଂଶ ସମାନ କେତେ ହେବ? 4 ଦଶାଂଶଟା କେତେ ହେବ? 4 ବିଭକ୍ତ 10 ମିଶାଣ 6 ଶତାଂଶଟା ହେବ 6 ବିଭକ୍ତ 100। ତେଣୁ 4 ବିଭକ୍ତ 10 ଏବଂ 6 ବିଭକ୍ତ 100କୁ ଆମେ ମିଶାଇବା। 4 ବିଭକ୍ତ 10 ଯାହା, 10 10 ଯଦି ଲବ ହରରେ ଗୁଣିଦେବା, 40 ବିଭକ୍ତ 100 ମଧ୍ୟ ସେଇଆ। ତେଣୁ ତାକୁ ଆମେ କ'ଣ କଲେ? ଲେଖିଲେ 40 ବିଭକ୍ତ 100। 4 ବିଭକ୍ତ 10 ବଦଳରେ ଆମେ ଲେଖିଲେ 40 ବିଭକ୍ତ 100 ମିଶାଣ 6 ବିଭକ୍ତ 100। ବର୍ତ୍ତମାନ ହର ସମାନ ଅଛି, ତେଣୁ 100 ହେଲା ଲସାଗୁ, ଏବଂ 40 ଆଉ 6 ମିଶିଯିବ, ସମାନ ହେଲା 46 ବିଭକ୍ତ 100। ତେଣୁ ଆମର ଉତ୍ତରଟି ହେଲା 46 ବିଭକ୍ତ 100। ତାକୁ ଯଦି ଆମେ ମାନକ ଭଗ୍ନାଂଶ କରିବା, ସେଟା ହେଇଯିବ 23 ବିଭକ୍ତ 50, ଦୁଇର ହରି ଦେଇକି ତଳ ଉପର। ତୁମେ ଅନ୍ୟ ଉଦାହରଣ ଗୁଡ଼ିକ ମଧ୍ୟ ସେଇଭଳି କରିବ। ଧନ୍ୟବାଦ।